ଅଭିଯୋଗ ଆସିଲା।
103 ଆମର ଅଭିଯୋଗ ଆଜି ଆସିଛି। ପ୍ରାୟ ଯୋଉ ଅଭିଯୋଗ ଅଛି, ସେଟା ରାସ୍ତା କାମକୁ ନେଇକି, ବ୍ରିଜ, PMAY ଘର ପାଇଁ ଲୋକ ଅଭିଯୋଗ କରିଛନ୍ତି, ପେନସନ ପାଇଁ କରିଛନ୍ତି। ଆଜି କିଛି ଲୋକ FRA ପଟ୍ଟା ପାଇଁ ମଧ୍ୟ ଅଭିଯୋଗ ଆମକୁ ଦେଇଛନ୍ତି। ସେ ଆ ପୂର୍ବରୁ FRA ପଟ୍ଟା ପାଇଥିଲେ, ତାଙ୍କୁ ତାର ପଟ୍ଟା ମିଳିନି, ସେଥିପାଇଁ। ଆଉ କିଛି ଲୋକ ନୂଆରେ ବି ଆପ୍ଲାଏ କରିଛନ୍ତି। ସମସ୍ତଙ୍କ ଆମେ ଶୁଣିଛୁ, କନସର୍ନ ଡିପାର୍ଟମେଣ୍ଟକୁ ପଠାଇଛି। ସେମାନେ ମାସେ ଭିତରେ ସବୁ ଅଭିଯୋଗର ସେ ଆକ୍ସନ କରିକି ଆମକୁ ଦେବେ।
ସ୍ପଟ ଡିସ୍ପୋଜାଲ କେତେ ହେଇଛି ସାର୍? ତୁରନ୍ତ ପଦକ୍ଷେପ ନିଆଯାଇଛି?
ସ୍ପଟ ଡିସ୍ପୋଜାଲ ଆମର ସେଟା ମାନେ ସେ ନମ୍ବର ତ ଏବେ ମୋ ପାଖରେ ନାହିଁ କେତେ ଆମର ଟୋଟାଲ ହେଇଛି, ବଟ୍ କିଛି ଯେମିତି ଫର ଏକ୍ସାମ୍ପଲ ଯୋଉ FRA ପଟ୍ଟା ହଉ, ଏ ହଉ, ତାକୁ ସବୁ ତହସିଲଦାର ମାନଙ୍କୁ ଏମାନଙ୍କୁ ଦିଆଯାଇଛି ଆଉ ସେମାନେ ତାକୁ ଇମିଡିଏଟଲି ତାର ପଟ୍ଟା କରିକି ଲୋକଙ୍କୁ ଦେବେ, ଯଦି ସେଟା ସେମାନେ ଏଲିଜିବଲ ଅଛନ୍ତି। ଆଉ ବାକି ଯୋଉ PMAY ଆବାସ ପାଇଁ ଯୋଉ ଆପ୍ଲାଏ କରାହେଇଛି, ମୋଷ୍ଟ ଅଫ ଦେମ୍ BDOକୁ କହିଛନ୍ତି କି ସେମାନଙ୍କ ଅଲରେଡି ସର୍ଭେ ହେଇଯାଇଛି, ତାଙ୍କ ନାଁ ଇନକ୍ଲୁଡ ହେଇଛି ଆଉ ସେମାନଙ୍କୁ ବହୁତ ଶୀଘ୍ର ଘର ଦିଆଯିବ। ତ ଏଇଟା ଆପଣ ସ୍ପଟ ଡିସ୍ପୋଜାଲ ଆପଣ ଭାବିପାରିବେ ତାକୁ।
କିଛି ସହାୟତା ଦିଆଯାଇଛି CM କି ରେଡ୍ କ୍ରସ୍ ତା କିଛି କେମିତି?
ଆଜି ସେମିତି ସେଇଭଳିଆ ଅଭିଯୋଗ ଆମର କୌଣସି ଆସିନି।
ପେନସନ କିମ୍ବା ଇଏ ମ୍ୟାରେଜ ସହାୟତା ପ୍ରଦାନ କରାଯାଇଛି?
ଆଜି ଆମର କିଛି ଲୋକଙ୍କୁ ପେନସନ ଦିଆଯାଇଛି, ପାଞ୍ଚ ଜଣଙ୍କୁ, ଆଉ ଗୋଟେ ମ୍ୟାରେଜ ଇନସେଣ୍ଟିଭ ମଧ୍ୟ ଦିଆଯାଇଛି। ଆଉ ଆମେ ଆଜି କଲମ ଟୁ କରେକ୍ସନର ଯୋଉ ନୂଆ ପଟ୍ଟା ହେଇଛି, ସେଟା ମଧ୍ୟ 30 ପାଖାପାଖି।